ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। +2 ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା। ଏମାନଙ୍କ ଶିକ୍ଷାଦାନରେ ହେବାକୁ ଯାଉଛି ପରିବର୍ତ୍ତନ। ଏହାଛଡ଼ା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଉ ଏକ ନୂଆ ସୂଚନା, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଚଳିତ ଶିକ୍ଷାବର୍ଷ 2024-25ରୁ ଯୁକ୍ତ 2 ଛାତ୍ରଛାତ୍ରୀ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ପାଇବେ। ଇଂରାଜୀ ଭାଷାରେ ପଢ଼ାଯାଉଥିବା ବିଷୟକୁ ଓଡ଼ିଆରେ ପଢ଼ାଯିବ। ଫଳରେ ଇଂରାଜୀ ବୁଝିବାରେ ଅସୁବିଧା ଭୋଗୁଥିବା ଛାତ୍ରଛାତ୍ରୀ ସହଜରେ ଅଧ୍ୟୟନ କରିପାରିବେ। ଏହା ସହ ଅନାବଶ୍ୟକ ପାଠ୍ୟକ୍ରମକୁ ବାଦ୍ ଦିଆଯାଇ ଅତ୍ୟାଧୁନିକ ବିଷୟବସ୍ତୁକୁ ସାମିଲ କରାଯିବ। ଏନେଇ ଗତ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାନ୍ଥନିବାସଠାରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଶେଷଜ୍ଞମାନଙ୍କୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରାଯାଇଛି। ଜାତୀୟ ସ୍ତରୀୟ ବିଭିନ୍ନ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବାକୁ +2 ସିଲାବସରେ ପରିବର୍ତ୍ତନ କରାଯିବ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ ଏଥିରେ ଟଙ୍କା ମିଳୁନାହିଁ, ତେବେ ଜାଣି ରଖନ୍ତୁ, ଆପଣ ଚାହିଁଲେ ଏଥିରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା ଆପଣ ପାଇପାରିବେ। ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ବଜେଟ୍ ପରେ କିଷାନ ଯୋଜନାରେ ବଢ଼ିବ ଟଙ୍କା। ଅର୍ଥାତ୍ ଏବେ ପ୍ରତି କିସ୍ତିରେ 2000 ଲେଖାଏଁ ତିନୋଟି କିସ୍ତିରେ 6000 ମିଳୁଛି। ହେଲେ ଏହାକୁ ପରିବର୍ତ୍ତନ କରାଯାଇ 6000 ପରିବର୍ତ୍ତେ ଆପଣଙ୍କୁ ମିଳିବାକୁ ଯାଉଛି 9000। ଅର୍ଥାତ୍ ପ୍ରତି କିସ୍ତିରେ ଏବେ ଆପଣମାନେ ପାଇପାରିବେ 3000 ଟଙ୍କା ଲେଖାଏଁ। ତେବେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ। ଆଉ ଖବର ନମ୍ବର 3, ହ୍ୱାଟ୍ସଆପ୍ରେ ଆସିଲା ନୂଆ ଅପଡେଟ୍। ଏହି ନମ୍ବରରୁ କଲ୍ ଆସିଲେ ଉଠାନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆକାଉଣ୍ଟ ହୋଇପାରେ ଖାଲି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ନମ୍ବରରୁ ଭିଡ଼ିଓ କଲ୍ କିମ୍ବା ଅଡ଼ିଓ କଲ୍ ଆସୁଛି, ଯାହାର ଷ୍ଟାର୍ଟିଂରେ ନମ୍ବର +84 କିମ୍ବା +62 କିମ୍ବା +60 ନମ୍ବରରୁ କଲ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏହାକୁ ରିସିଭ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏପରି କଲ୍ ଆପଣଙ୍କୁ ଠକାମିରେ ପକାଇପାରେ ଏବଂ ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା କିଛି ସମୟରେ ଲୁଟ୍ ହୋଇପାରେ। ଏହାକୁ ନେଇ ସରକାର ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଗତ କିଛି ମାସ ମଧ୍ୟରେ ହ୍ୱାଟ୍ସଆପ୍ରେ +84 କିମ୍ବା +62 କିମ୍ବା +60 ନମ୍ବରରୁ ଅଧିକ କଲ୍ ଆସିବା ଆରମ୍ଭ ହୋଇଛି, ଯାହାଫଳରେ ଆପଣଙ୍କୁ ଠକାମିରେ ରୋକିବା ପାଇଁ ସରକାର ଏ ନେଇ ମଧ୍ୟ ଚେତାବନୀ ଜାରି କରିଛନ୍ତି।